କଣ ଏମିତି ହବ ନା କଣ?
ମାସ ଯାକ ବର୍ଷା ଏମିତି ହବ, ମାସ ଯାକ ଏମିତି ହବ।
ମେଘ ଜମା ହବନି, ଏମିତି ହବ ଖାଲି।
ଚୈତ୍ର ମାସଟା ଯାକ।
Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ଏଠାରେ ବହୁତ ହି ଭଲ। ମୋର ସାଙ୍ଗମାନେ, ସକାଳର ସବୁ କାମ ସରିଗଲାଣି। ଧନ ମଧ୍ୟ ଆମର ସ୍କୁଲ ପଳେଇଲାଣି। ଏବେ ଚାଲନ୍ତୁ ଯିବା ତଳକୁ। ଆମର ଝଙ୍କଡ଼ର ମା ଶାରଳା ଆସିଛନ୍ତି ଆମ ଗାଁକୁ। ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ପୂଜା। ପୂଜା ପାଇଁ ଆମେ ମଧ୍ୟ ସବୁ କ'ଣ କ'ଣ ସବୁ ମୁଁ ରେଡ଼ି କରିଛି। ଧନ ଆମର ସକାଳୁ ଉଠି ଫୁଲ ତୋଳି ଦେଇଥିଲା, ମୁଁ ଗୋଟେ ଫୁଲମାଳ ବି କରିଛି। ଆପଣମାନେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଲେଟ୍ କାହିଁ କରିବା, ଚାଲନ୍ତୁ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ମା ସର୍ବ ଆରୋଗ୍ୟ କର। ଜୟ ହଉ ମା ଭଗବତୀ।
ଫୁଲମାଳ ଟିକେ ଫୁଲ।
ମାଳଟା ଦେଇଦିଅ।
ଗଣ୍ଠି ନନା ପକେଇ ନାହିଁ, ଆପଣ ଟିକେ ପକେଇ ଦିଅନ୍ତୁ। ଆଜ୍ଞା।
ଜୟ ହଉ ମା, ମୋ ବାବୁ ଶରୀର ଆରୋଗ୍ୟ ରଖ ଦୟାମୟୀ। ବାବୁ ଘର ଉତ୍ତରାତ୍ତର ଉନ୍ନତି ହଉ। ଆଜ୍ଞା। ହଁ।
ସେଇ ତ ରହୁ ଆଉ।
ବାପା ଯାଆନ୍ତି ପଣ୍ଡିଆରେ ରହନ୍ତି।
ହଁ।
ପଣ୍ଡିଆରେ ରହୁନୁ, ଗୋଟାଏ ଦିନ ସେଠି ବିମଳ ନନା ଖିଆ ପିଆ হয়। ସେଇ ବିମଳ ନନା।
ଆଉ ଆଙ୍କ ଘରକୁ ଯାଉନା କି?
କାହାର? ନାଇଁ, ସେ ବିମଳ ନନା।
ନନା, ଟିକେ ରାଜାକୁ ଟିକେ ଦେଇଦିଅ ଟିକେ।
ସିନ୍ଦୁର ଟିକେ ଲଗେଇଦି।
ଜୟ ହଉ ମା। ରାଜାକୁ କାମନା ପୂର୍ଣ୍ଣ କର ଦୟାମୟୀ।
ଟିକେ ନନା, ଟିକେ ଠାକୁରଙ୍କୁ ଭଲ କି ଜଣାଅ, ପରୀକ୍ଷା ଦଉଛି ପ୍ଲସ୍ ଟୁ। ତାକୁ ଆମେ ଠାକୁର କୋଟି ପରମାଇ ଦିଅନ୍ତୁ, ଭଲ ବୁଦ୍ଧି କରୁ, ପାସ୍ କରିଯାଉ। ଠାକୁରଙ୍କୁ ଟିକେ ଜଣାଅ।
ମେଘ କଣ ଏମିତି ହବ ନା କଣ?
ମାସ ଯାକ ବର୍ଷା ଏମିତି ହବ, ମାସ ଯାକ ଏମିତି ହବ।
ମେଘ ଜମା ହବନି, ଏମିତି ହବ ଖାଲି।
ଚୈତ୍ର ମାସଟା ଯାକ।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ଆମର ପୂଜା ହେଲା। ଚାଲନ୍ତୁ ଏବେ ଯିବା, ମୁଁ ଖାଇନି, ଖାଇବା, ଖାଇକି ଶୋଇପଡ଼ିବା। ନାଇଁ, ଗ୍ଲୁକୋଣ୍ଡି ପିଇନା, ଖାଇବା। ଏବେ ଚାଲନ୍ତୁ ସାଙ୍ଗମାନେ ଖାଇବା। ଭାତ, ଡାଲମା, ଦହି, ଶାଗ ଭଜା, ଆଳୁ ଚଟଣି। ଶାରଳା ମା ଆସିଥିଲେ ତ ପଳେଇଲେ। ଧନ ଆମର ଏଇଠି ବସି ଖାଉଛି। କ'ଣ ଦେବି? ଭାତ ଆଗ ଖାଇଦିଅ। ଏବେ ଚାଲନ୍ତୁ ଯିବା, ଆମର ଗୋଟେ ବେଲ ଅଛି, 4ଟା ବାଜିଗଲାଣି। ବେଲ ଟିକେ ପଣା କରି ପିଇବା। ବୋଉକୁ ଆଉ ଚନ୍ଦନକି ମଧ୍ୟ ପଣା କରି ଟିକେ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଚନ୍ଦନର ମୋର ମିଶିକି ବେଲ ପଣା କରୁଛୁ। ବେଲକୁ ଫାଷ୍ଟ ଭଲ ଭାବରେ ଚୁପୁଡ଼ି ଦେଇଛୁ, ନଡ଼ିଆ କରିକି ପକାଇ ଦେଇଛି, ଗୁଡ଼ ପକାଇ ଦେଇଛି। ଚନ୍ଦନୀ ଆମର ଡାଳିମ୍ବ ଛଡ଼େଇକି ରେଡ଼ି କରିଦେଇଛି। ଏଠି ଡାଳିମ୍ବ ପକାଇଦେଲା, ଗୋଲମରିଚ ଟିକେ ପଡ଼ିବ।
ଇଏ ହେଇଗଲା। ନେ, ନଡ଼ିଆ ପକେଇଛୁ?
ନଡ଼ିଆ ପଡ଼ିଛି, ଗୁଡ଼ ପଡ଼ିଛି।
କଦଳୀ ଟିକେ ଥିଲେ ଭଲ ହେଇଥାନ୍ତା।
କଦଳୀ ସେଠି ଅଛି, ଟିକେ ନେଇ ଆସୁନୁ, ଭିତରେ ଥୁଆ ହେଇଛି।
ପୁଅ ପାଇଁ ରଖିଛି। ଛଡ଼ା ହେଇନି, ଖାଇବ।
ଆଉ ଟିକେ ମରିଚ ଦଉନୁ ପକେଇବା, ରାଗ ହେଇଯିବ।
ବହୁତ ପକେଇଲେ ଭଲ ହବନି, ସେ ରାଗ ରାଗ ଲାଗିବ।
ଆଉ ଡାଳିମ୍ବ ପକେଇବୁ?
ହୁଁ, ପଡ଼ିବ ବା, ଛଡ଼ଉଛି ବା।
ମିସ୍ ଚନ୍ଦନୀ ଆମର ପୁରା ଡାଳିମ୍ବ ଛଡ଼ଉଛନ୍ତି। ଠାକୁର ଆସିଥିଲେ, ସିନ୍ଦୁର ପୁରା କେତେ ଲଗେଇ ଦେଇଛନ୍ତି ଦେଖନ୍ତୁ।
ଠାକୁର ମୁଁ ଲଗେଇ ଦେଇଛି। ମଙ୍ଗଳା ମା ଆସିଥିଲେ, କାକଟପୁର ମଙ୍ଗଳା। ବୁଲତେଇ ବୋଧେ କାକଟପୁର ମଙ୍ଗଳା ବୁଲତେଇ।
ଏତିକି ହବ?
ନାଇଁ ବା, ଏଇ ଟିକେ ଛଡ଼େଇ ଦେବି, ଛାଡ଼ି ନାହିଁ ଆଉ।
ବୋଉ ଆମର ଏଇଠି ବସିକି ବେଲପଣା ପିଉଛନ୍ତି।
ପୁଅ ବି ସ୍କୁଲରୁ ପଳେଇ ଆସିଲାଣି, ପଣା ପିଇବ। ଭଲ ଲାଗୁଛି ବୋଉ? ମିଠା ଠିକ୍ ହେଇଛି? ମିଠା ଠିକ୍ ହେଇଛି?
ହଁ।
ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର।